ତମେ ଏଇଠି, ମୁଁ ତମକୁ ମନେ ମନେ ଖୋଜୁଛି।
ଆପଣ
ଆରେ ମୁଁ ଖୋଜୁଛି ପରା ତମକୁ।
କଣ ବାକି ଥିବା ଜୀବନକୁ ଶେଷ କରିଦେବାକୁ?
ହଁ, ତମେ ସେମିତି କଣ କହୁଛ ମ? ଏବେ ବି ମୁଁ ତମକୁ ଭଲ ପାଏ, ବିବାହ କରିବାକୁ ଚାହେଁ।
ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏନି।
ଆରେ ସେ ପ୍ରେମାନନ୍ଦ ବଦଳି ଯାଇଛି। ହଁ,
ତୁଳସୀ ଦୁଇ ପତ୍ରରୁ ବାସେ, ବିଚ୍ଛେଦ ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଆଉ ମଣିଷର ପ୍ରକୃତି ମଶାଣିରେ ଯାଏ।
ଏ ମତେ ବିଶ୍ୱାସ କର, ତମେ ଯୋଉ ପ୍ରେମାନନ୍ଦକୁ ଦେଖିଥିଲ ସେ ପ୍ରେମାନନ୍ଦ ମରିଯାଇଛି, ଇଏ ଆଉ ଗୋଟାଏ ପ୍ରେମାନନ୍ଦ।
ଆପଣଙ୍କ ମରିବା ବଞ୍ଚିବାରେ ମୋର କିଛି ଯାଏସ ନାହିଁ।
ଯାସ୍ ନାହିଁ କେମିତି? ହଁ, ତମ ପାଇଁ ଆଜି ମୋର ଏ ଖୁସି ଖବର ସମ୍ଭବ ହେଇପାରିଛି। ଯାସ୍ ନାହିଁ କେମିତି?
ଆପଣଙ୍କ ଖୁସି ଜାଣିବାରେ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ।
ଜାଣିବନି କେମିତି ତମେ? ତମରି ପାଇଁ ମୁଁ ମରା ମରାରୁ ରାମ ରାମ କହିବା ଆରମ୍ଭ କଲି, ତମେ ଜାଣିବନି କେମିତି?
ମାନେ
ଖୁସି ମାନେ ମୋ ବୋଉ ଭଲ ହେଇଯାଇଛି।
ଆପଣ ସତ କହୁଛନ୍ତି?
ହଁ,
ମାଉସୀ ଭଲ ହେଇଯାଇଛନ୍ତି? ଯାହା ଭଗବାନ ମୋ ଡାକ ଶୁଣିଲେ।
ଆରେ ତମେ ତମ ଭଗବାନଙ୍କୁ ଡାକିଲ, ଭଗବାନ ଡାକ ଶୁଣିଲେ, ମୋ ବୋଉ ଭଲ ହେଇଗଲା।
ଆପଣ ଯେତେବେଳେ ମୋ ଚରିତ୍ରକୁ ଅପବିତ୍ର କଲେନି, ମୋ ଅଜାଣତରେ ଆପଣଙ୍କ ବୋଉଙ୍କ ପାଇଁ ମୋ ଆତ୍ମାଟା କାନ୍ଦି ଉଠିଲା।
ତାମାନେ ଆମ ଭିତରେ କିଛି ଗୋଟେ ଅଛି। ଏଇ ତମେ ମୋ ପ୍ରସ୍ତାବଟାକୁ ସ୍ୱୀକାର କରିନିଅ।
ମୁଁ କେମିତି ଜାଣିବି ଆପଣଙ୍କ ପ୍ରେମ ସତ?
ମୋ ବୋଉ ରାଣ ଖାଇ କହୁଛି,
ବାସ୍, ଆଉ କିଛି କହିବା ଦରକାର ନାହିଁ। ଭଗବାନଙ୍କର ଯଦି ଆମ ଦି ଜଣଙ୍କୁ ଏକାଠି କରିବାର ଇଚ୍ଛା ଥାଏ, ତାହେଲେ ନିଶ୍ଚୟ ଆମେ 7 ଜନ୍ମ ପାଇଁ ବାନ୍ଧି ହବା।
ତାହେଲେ ମୁଁ ତମକୁ ଅପେକ୍ଷା କରିବି, ତମେ ଆସିବ? ଆଁ, ଆସୁଛି। ଏ ବାଏ କଣ ରୁହ, ଗୋଟେ ସ୍ନାପ ନେଇଯାଏ।
ତୁ ଆସିଲେ ଖରା ଲାଗେ ମତେ ଛାଇ ଛାଇ।
ତୋ ଛାଇକୁ ଛୁ ଛୁ ତତେ ଦେଲି ଛୁ,
ତୁ ଛୁଇଁଲୁ ମୁଁ ଛୁଇଁଲି,
ତୋ ଛାତିରେ ମୁଁ ରହିଲି।
ରହୁ ରହୁ କହିଦେଲି ମୁଁ।
ଯୋଉ ପୋଲିସ ବାବୁଙ୍କ ପାଇଁ ମୋ ଜୀବନଟା ନର୍କ ହେଇଗଲା, ବାର ଦ୍ୱାର ବୁଲୁଛି, ନିଜ ପରିବାରଠୁ ମୁଁ ଦୂରେଇ ଗଲି, କାହିଁକି ତାଙ୍କ ପାଇଁ ମୋ କୁଆଁରୀ ମନଟା ଏମିତି ଚହଲି ଉଠୁଛି? କାହିଁକି ତାଙ୍କ ପ୍ରତି ମୁଁ ଆକର୍ଷିତ ହେଇଯାଉଛି? ଏଇ ବୋଧେ ପ୍ରେମ।
ମାମଲା କଣ? ଭାରି ଖୁସି?
ନାଇଁ ବଡ଼ ଭାଇ, ମୁଁ ଭାଇକୁ ନେଇକି ଆସିଛି।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା,
କିନ୍ତୁ ମୁଁ ଯିବି କୁଆଡ଼େ? ମୋର ତ କେହି ବି ନାହାନ୍ତି।
ତା ନହେଲେ ତୁ ମରିବୁ।
ମୁଁ ମରିବି କାହିଁକି? ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିପାଇଁ ଆଗରୁ ସତର୍କ କରେଇଦେଲି, ତେଣିକି ତୋ ଇଚ୍ଛା।
ମୁଁ ଭାଇକୁ ସବୁ କଥା କହିଦେବି, କହିଦେବି ସବୁ।
ତା ଆଗରୁ ଅମିତ ମରିବ।
କିଛି କହିବିନି, କିଛି କହିବିନି ମୁଁ।
ଅନ୍ଧମୁଖ ବଧିର ପାଲଟି ଯା। ଇରେ ମୋ ଭାଇ ଆସିଲାଣି ରେ। ଭାଇ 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 ମୋର। ଏ ଡାକ୍ତର ବାବୁ, ମୋ ଭାଇ ପାଇଁ ଆଖି ଯୋଗାଡ଼ ହେଇଗଲା ତ?
ନାଇଁ ଆଜ୍ଞା, ଆଖି ଯୋଗାଡ଼ ହେଇନି। ତା ଛଡ଼ା ଆଖି ଯୋଗାଡ଼ ହେବାଟା କ'ଣ ଏତେ ସହଜ କଥା?
ଏ ଡକ୍ଟର, ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ଭାଇ ଦେଖିବା ଦରକାର। ତା ନହେଲେ ତୋ ନର୍ସିଂ ହୋମକୁ ମୁଁ ବମିଂ କରି ଉଡେଇ ଦେବି।
ଭାଇ, କାହାକୁ କ'ଣ କହିଯାଉଛ ତମେ? ସେ ଡକ୍ଟର ସେ ଚେଷ୍ଟା କରୁଛନ୍ତି, ଏ ତାଙ୍କର ଭୁଲ ରହିଲା କୋଉଠି? ମୋ ଭାଗ୍ୟରେ ଯଦି ଆଉ ଥରେ ଦେଖିବା ଲେଖା ଥିବ ତାହେଲେ ମୁଁ ପୁଣି ନିଶ୍ଚୟ ଆଉ ଥରେ ଦେଖିବି, କିନ୍ତୁ ଆଉ କାହା ପାଖରେ ଆଖି ଛଡ଼େଇ ଆଣି ଦୁନିଆ ଦେଖିବାକୁ ଚାହୁଁନି। ଡକ୍ଟରଙ୍କୁ କାହିଁ ଗାଳି ଦଉ ତୁ? ଚନ୍ଦନା।
ଆଜ୍ଞା ଭାଇ।
ଅଛୁ, ଟେଷ୍ଟିଂ ସରିଲାଣି, ଯିବା।
ହଁ ଯିବା।
ହଁ ଅମିତ ବାବୁ, ଆପଣ ଏ ପେପରଟା ନେଇ ଜଗମୋହନ ବାବୁଙ୍କୁ ଦେଇଦେବେ। ଏଇଟା ଗୋଟେ ଜରୁରୀ ପେପର, ଯେମିତି ଅନ୍ୟ କାହା ହାତରେ ନ ପଡ଼େ।
ମତେ ଦଉନ।
କାଇଁ?
ଠିକ୍ ଅଛି ଡକ୍ଟର, ସେ ପେପରଟା ଆପଣ ଚନ୍ଦନାକୁ ଦିଅନ୍ତୁ।
ଏ ଝିଅ କିଏ?
କଣ ଜାଣିନ?
ମୁଁ କେମିତି ଜାଣିଲି?
ଆମ ଘର ଚାକରାଣୀ।
ଭାଇ,
ଦେଖ ନା।
ଏ
ମୋ ଆଗରେ କହୁଛି କ'ଣ ଚାକରାଣୀ? ଚାକରାଣୀ ଶବ୍ଦର ଅର୍ଥ ତ ମୋତେ ଭଲ ଭାବରେ ମାଲୁମ ନାହିଁ। ଜଗନ୍ନାଥ ସଂସ୍କୃତି କହେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଜୟ ବିଜୟଙ୍କୁ ମୁଣ୍ଡିଆ ମରା ଯାଇଥାଏ। ଆଉ ତମ ଭାଷାରେ ଏ ଝିଅ ଆମ ଘର ରୂପକ ମନ୍ଦିରର ଜଗୁଆଳି, ତମେ କ'ଣ କହୁଛ ଚାକରାଣୀ?
ଏ ନାଇଁ, ସେ
ତେଣୁ ଘରକୁ ଯିବା ପୂର୍ବରୁ ପ୍ରଥମେ ତାକୁ ମୁଣ୍ଡିଆ ମାରିବା ଉଚିତ।
ହଉ
ଜାଣି ତୁ ସେ କଥା ନିଶ୍ଚୟ କହିବୁ। କହିଲି ଭଉଣୀ କହିବୁ, ଭଉଣୀ ବୋଲେ ସ୍ନେହ କରିବୁ, କହିଲା କ'ଣ ନା ଚାକରାଣୀ।
ପାଟିରେ ପଶିଗଲା ଆଉ କଣ।
ପାଟିରେ ପଶି ଯାଉଛି ଖାଲି। ଡାକ୍ତର ବାବୁ, ଆପଣ ସେ ପେପରଟା ଚନ୍ଦନାକୁ ହିଁ ଦିଅନ୍ତୁ।
Yes, ଓକେ
ହଁ ହଁ, ଯିବା, ଆସୁଛୁ ସାର୍, ନମସ୍କାର।
okay okay.
ଏ ଡକ୍ଟର।
ସେଇଟା କି ପେପର?
ଜଣେ ଗରିବ ଲୋକ ଅମିତ ବାବୁକୁ ଆଖି ଡୋନେଟ୍ କରିବାକୁ ଚାହୁଁଛି। ତାର କେତେ ଗୁଡ଼ିଏ ସର୍ତ୍ତ ସେ ପେପର ଲେଖାଛି। ଯଦି ଜଗମୋହନ ବାବୁ ସେ ସର୍ତ୍ତରେ ରାଜି ହେଇଯାଆନ୍ତି, ତାହେଲେ ଅମିତ ବାବୁ ନୂଆ ଆଖି ପାଇ ଏ ଦୁନିଆ ଦେଖିପାରିବେ।
ଏ ଡକ୍ଟର, ଅମିତର ଟ୍ରିଟମେଣ୍ଟ ବେଳେ ମୁଁ କହିଥିଲି ତାକୁ ମାରିଦେବାକୁ, ମାରିଲୁନି କାହିଁକି?
ଡକ୍ଟର ଧର୍ମ ହେଉଛି ମଣିଷ ବଞ୍ଚେଇବା, ମାରିବା ନୁହଁ।
ତୋ ନର୍ସିଂହୋମକୁ ବଦନାମ କରି ମୁଁ ତତେ ବର୍ବାଦ କରିଦେବି।
ମୁଁ ତମ ନାଁରେ ପୋଲିସରେ ଏଫଆଇଆର ଦେବି।
ହୁସିଆର, ଥାନା ପର୍ଯ୍ୟନ୍ତ କଥା ଗଲେ ତୋ ପୁଅକୁ କିଡନାପ କରି ମୁଁ କୁମ୍ଭୀର ମୁହଁକୁ ଫୋପାଡ଼ି ଦେବି। ମୋବାଇଲରେ ଭିଡିଓ ରେକର୍ଡିଂ କରି ତତେ ଦେଖେଇବି।
ମୋ ପୁଅର କିଛି କ୍ଷତି କରିନି, କିଛି କ୍ଷତି କରିନି ମୋ ପୁଅର।
ତାହେଲେ ଶୁଣ, ଅମିତ ଯେମିତି ଦୁନିଆ ଦେଖିବନି, ଆଉ ସେ ଯଦି ଦେଖେ ତାହେଲେ ତୁ ଦୁନିଆରେ ରହିବୁନି।
ମୁଁ ତମ ପ୍ରସ୍ତାବରେ ରାଜି।
ଯେତେ ଶୀଘ୍ର ପାରୁଛୁ ବିଷ ଇଞ୍ଜେକ୍ସନ ଦେଇ ଅମିତକି ମାରିଦେ।
What?
ଆବେ ମାଲେ ମାଲ କରିଦେବି, ଏଇଟା ହିଁ ଲାଟେଷ୍ଟ।
ମୋହିତ ଉପାଧ୍ୟାୟ, ତୁ ମତେ ଭୁଲି ଯାଉଛୁ। ଏଇଟା ହଉଛି ନର୍ସିଂ ହୋମ୍। ଏଠି ଅନେକ ଗୁଡ଼ିଏ ସିସିଟିଭି ଲାଗିଛି, ଆଉ ସେଇ ସିସିଟିଭିର ଫୁଟେଜ ଯଦି ପୋଲିସ ପାଖରେ ପହଞ୍ଚିଯାଏ, ତାହେଲେ ସେଇଟା ହବ ତୋ ପାଇଁ ଲାଟେଷ୍ଟ।